ଫ୍ରାନ୍ସ ଗସ୍ତରେ ଯିବେ ମୋଦି ଆଉ ଏଆଇ ଆକ୍ସନ ସମିଟ୍ରେ ହେବେ ସାମିଲ। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି, ଆଉ ପରେ ଆମେରିକା ଗସ୍ତରେ ଯିବେ ମୋଦି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ପାରନ୍ତି ପିଏମ୍ ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି, କାରଣ ପ୍ରଥମେ ତ ଫ୍ରାନ୍ସ ଗସ୍ତରେ ଯିବେ, କିନ୍ତୁ ନଜର ରହିବ ପ୍ରଧାନମନ୍ତ୍ରୀଙ୍କର ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବାର ସମୟକୁ, କାରଣ ଆମେ କହିପାରିବା ରାଷ୍ଟ୍ରପତି ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଭେଟିବାକୁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏହି ଭେଟଘାଟ କେତେ ମାତ୍ରାରେ ଭାରତକୁ ଆଗକୁ ସୁବିଧା ଦେବ ତାହା ମଧ୍ୟ ସମସ୍ତେ ନଜର ରଖୁଛନ୍ତି। ପ୍ରଜ୍ଞା ପାରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବିଦେଶ ଗସ୍ତରେ ଯାଉଛନ୍ତି ଏବଂ ଫ୍ରାନ୍ସକୁ ଯିବେ, ତାପରେ ଯିବେ ଆମେରିକା ଗସ୍ତକୁ, ଯୋଉଟା କି ଆମେ କହିପାରିବା ପୁରା ବିଶ୍ୱ ମଧ୍ୟ ନଜର ରଖିବ। ବିଶେଷ କରି ଆମ ଭାରତ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମୋଦିଙ୍କର ସାକ୍ଷାତ ବେଶ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଏବେ ଆଜିଠୁ 6 ଦିନିଆ ବିଦେଶ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟରେ ସେ ଫ୍ରାନ୍ସ ଗସ୍ତରେ ଯାଇଛନ୍ତି, ଫ୍ରାନ୍ସରୁ ସେ ଆମେରିକା ଯିବେ। ଅର୍ଥାତ୍ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଫ୍ରାନ୍ସରେ ରହିବେ ଏବଂ 12ରୁ 14 ତାରିଖ ପର୍ଯ୍ୟନ୍ତ ମୋଦିଙ୍କର ଆମେରିକା ଗସ୍ତ ଅଛି। ଆଉ ଆଜିର ଏଇ ଫ୍ରାନ୍ସ ଗସ୍ତରେ ଆଜି ସନ୍ଧ୍ୟାରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହିତ ରାତ୍ରି ଭୋଜନ କରିବେ। ଆସନ୍ତାକାଲି ଯୋଉ ଏଆଇ ସମିଟ୍ ଅଛି, ସେ ଏଆଇ ସମିଟରେ ମଧ୍ୟ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ତ ଫ୍ରାନ୍ସରେ ଏଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକି ବୈଦେଶିକ ସଚିବ ଏନେଇକି ପୂର୍ବରୁ ସୂଚନା ଦେଇଛନ୍ତି ଯେ ଫ୍ରାନ୍ସ ଗସ୍ତ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଉ ଇମାନୁଏଲ ମାକ୍ରନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବ ଏବଂ ଏଥିରେ ଅନେକ ସାରା ଘୋଷଣା ହେଇପାରେ, ଯାହାକି ଭାରତ ଆଉ ଫ୍ରାନ୍ସର ସମ୍ପର୍କକୁ ଆହୁରି ମଜବୁତ ମଧ୍ୟ କରିବ। ସେ ପ୍ରତିରକ୍ଷା କ୍ଷେତ୍ର ହଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ମଧ୍ୟ ଅନେକ ସାରା ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଇଏ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଫାର୍ଷ୍ଟ ଫେଜର ତାଙ୍କର ଗସ୍ତ ସେଡ୍ୟୁଲ ଏବଂ ତାପରେ 12 ତାରିଖରୁ ସେ ପୁଣି 14 ତାରିଖ ଯାଏଁ ଆମେରିକା ଗସ୍ତରେ ଯିବେ। ସିଧାସଳଖ ଫ୍ରାନ୍ସରୁ ଆମେରିକା ଯିବେ ଏବଂ ଆମେରିକା ପହଞ୍ଚିବା ପରେ ଆମେରିକାରେ ମଧ୍ୟ 2 ଦିନ ଧରି ପ୍ରଧାନମନ୍ତ୍ରୀ ମୋଦି ରହିବେ ଏବଂ ସେଠାରେ ଡୋନାଲ୍ଡ ଟ୍ରମ୍ପ, ଯିଏକି ନବନିର୍ବାଚିତ ରାଷ୍ଟ୍ରପତି, ତାଙ୍କୁ ଭେଟିବେ, ତାଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଆଉ ଏଇ ଆଲୋଚନା ସମୟରେ ଭାରତ ଆଉ ଆମେରିକା ମଧ୍ୟରେ ଅନେକ ସାରା ବିଷୟବସ୍ତୁ ଉପରେ ଆଲୋଚନା ହବ, କାହିଁକିନା ଇଏ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଯୋଉଥିରେ କି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ଆମେରିକାକୁ ସୁନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି। କାହିଁକିନା ଆମେ ଦେଖିଛନ୍ତି ଯେ ମୋଦିଙ୍କ ଗସ୍ତ ପୂର୍ବରୁ ହିଁ ଆମେରିକା ଇଲିଗାଲ ତାଙ୍କର ଯୋଉ ଲ ଅଛି, ଯୋଉ ଇମିଗ୍ରାଣ୍ଟ ଲ ଅଛି, ତାକୁ ସେ କଡାକଡି କରିଛି। 104 ଭାରତୀୟଙ୍କୁ ତାର ହଉଛି କହିପାରିବା ଯେ ତାର ବିମାନରେ ମଧ୍ୟ ଆମେରିକା ଭାରତକୁ ଫେରାଇ ଦେଇଥିଲା। ପରବର୍ତ୍ତୀ ସମୟରେ ଟ୍ୟାରିଫକୁ ନେଇକି ମଧ୍ୟ ସାରା ବିଶ୍ୱରେ ମଧ୍ୟ ଚହଳ ପଡିଛି ଯେ ଆମେରିକାର ଯୋଉ ବର୍ତ୍ତମାନ ଟ୍ୟାରିଫ ପଲିସି ଆସିଛି, ତାକୁ ନେଇକି ମଧ୍ୟ ଅନେକ ସାରା ଆଲୋଚନା ହଉଛି। ତ ହୁଏତ ଭାରତ ଉପରେ ଆମେରିକାର କଣ ଟ୍ୟାରିଫ ନିୟମ ରହିପାରେ, କଣ ହେଇପାରେ, ସେ ନେଇକି ମଧ୍ୟ ଗୁଡାଏ ବିଷୟରେ ଆଲୋଚନା ହବ। ତେବେ ୟା ପୂର୍ବରୁ, ମୋଦିଙ୍କ ଗସ୍ତ ପୂର୍ବରୁ ମଧ୍ୟ ଭାରତ ପକ୍ଷରୁ ଅନେକ ଗୋଟେ କଥାବାର୍ତ୍ତା କଲା ପରିକା ମଧ୍ୟ ଗୋଟେ ମାହୋଲ କ୍ରିଏଟ କରାଯାଇଛି। କାହିଁକିନା ଖବର ଆସିଥିଲା ଯେ ଯୋଉ ହାର୍ଲି ଡେଭିଡସନ ଗାଡି ରହିଛି, ତା ଉପରେ ମଧ୍ୟ ଯୋଉ ଏକ୍ସପୋର୍ଟ ଡ୍ୟୁଟି ଥିଲା, ତାକୁ ମଧ୍ୟ ଭାରତ କିଛି ପରିମାଣରେ ହ୍ରାସ କରିଥିଲା। ଅର୍ଥାତ୍ ଇଏ ଗୋଟେ ମେସେଜ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ଆଗରୁ ଯେ ଭାରତ ମଧ୍ୟ କଥାବାର୍ତ୍ତା କରିବା ସ୍ତରକୁ ଆସିଛି ଏବଂ ଭାରତ ମଧ୍ୟ କିଛି ଜିନିଷ କୋହଳ କରିବ, ଆମେରିକା ମଧ୍ୟ ତା ପକ୍ଷରୁ ଗୋଟେ ସେପରି ବନ୍ଧୁତାପୂର୍ଣ୍ଣ ହାତ ବଢାଇବା ଉଚିତ। ତେଣୁ ଟ୍ୟାରିଫକୁ ନେଇକି ମଧ୍ୟ ହୁଏତ ଭାରତ ଆମେରିକାର ଯାହା ଆଭିମୁଖ୍ୟ ଥିବ ଭାରତ ପ୍ରତି, ତାକୁ ନେଇକି ମଧ୍ୟ କିଛି ଗୋଟେ ଘୋଷଣା ହେଇପାରିବ, ଜଣା ପଡିପାରେ ଯେ ହୁଏତ ଆମେରିକା ଭାରତ ଉପରେ କୌଣସି ଟ୍ୟାରିଫ ନ ଲଗେଇ ପାରେ, ଏ ବିଷୟରେ ଆଲୋଚନା ହେଇପାରେ। ଯୋଉ ଅଛି ଯୋଉ ପ୍ରବାସୀ ଯୋଉମାନେ ଅଛନ୍ତି ଭାରତୀୟ ମାନେ ଆମେରିକାରେ ବେଆଇନ ଭାବରେ 104କୁ ପଠାଯାଇଛି।
ବିଲକୁଲ, ଅନେକ ଗୁଡ଼ିଏ ପ୍ରସଙ୍ଗ ପ୍ରଜ୍ଞା ରହୁଛି, କିନ୍ତୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କେମିତି ରହିବ ଆଭିମୁଖ୍ୟ ବା ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କଣ ରହିବ, ଭାରତ ସହିତ ସମ୍ପର୍କ କେମିତି କଣ କଥାବାର୍ତ୍ତା ରହିବ, ସେ ସବୁ ଉପରେ ନଜର ରହିବ ବର୍ତ୍ତମାନ ସମୟରେ। ଧନ୍ୟବାଦ ପ୍ରଜ୍ଞା ଅପଡେଟ୍ ପାଇଁ। ତେବେ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ପ୍ରଥମେ ଫ୍ରାନ୍ସକୁ ଯିବେ ଏବଂ ତାପରେ ଆମେରିକା ଗସ୍ତରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।